କଟକ ଏସ୍ସିବିରେ ଉତ୍ତେଜନା। ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କର ମାଡ଼ ମାରିଥିବା ଅଭିଯୋଗରେ ଉତ୍ତେଜନା ପ୍ରକାଶ ପାଇଛି। ପ୍ରତିବାଦରେ ଡାକ୍ତରୀ ଛାତ୍ରମାନେ କାଜୁଆଲିଟି ସାମ୍ନାରେ ଧାରଣାରେ ବସିଛନ୍ତି। ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଡାକ୍ତରଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବିରେ ଧାରଣାରେ ବସିଛନ୍ତି ଜୁନିୟର ଡାକ୍ତର। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ଠପ୍ ହୋଇଯାଇଛି। ସୂଚନା ଅନୁସାରେ ଗତ ରାତିରେ ମେଡିସିନ ୱାର୍ଡର ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରି ରୋଗୀ ସମ୍ପର୍କୀୟମାନେ ଉପସ୍ଥିତ ଡାକ୍ତରଙ୍କୁ ଘେରିଥିଲେ, ଯାହାକୁ ନେଇ ରୋଗୀ ସମ୍ପର୍କୀୟମାନେ ଉତ୍ତେଜିତ ହୋଇ ଡାକ୍ତରଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି ଡାକ୍ତର। ତ ମେଡିକାଲ ଫାଣ୍ଡି 3 ଜଣ ରୋଗୀଙ୍କ ସମ୍ପର୍କୀୟଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। କଟକ ଏସ୍ସିବିରେ ଉତ୍ତେଜନା ପ୍ରକାଶ ପାଇଛି। ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିବା ଅଭିଯୋଗ ହୋଇଛି ଏବଂ ତାପରେ ଉତ୍ତେଜନା ପ୍ରକାଶ ପାଇଛି। ଡାକ୍ତରୀ ଛାତ୍ରମାନେ କାଜୁଆଲିଟି ସାମ୍ନାରେ ଧାରଣାରେ ବସିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପାଇଁ ଡାକ୍ତରମାନେ ଦାବି କରିଛନ୍ତି। କେମିତି ରହିଛି ଡାକ୍ତରଙ୍କ ଆନ୍ଦୋଳନ, କ'ଣ ଥିଲା ଘଟଣାକ୍ରମ, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ଗତକାଲି ବିଳମ୍ବିତ ରାତିରେ ଜଣେ ରୋଗୀଙ୍କର ମୃତ୍ୟୁ ପରେ ତାଙ୍କ ଆଟେଣ୍ଡାଣ୍ଟଙ୍କ ଦ୍ୱାରା ଜୁନିୟର ଡାକ୍ତରଙ୍କୁ ଦୁର୍ବ୍ୟବହାର। ତେବେ ଜଣେ ହାଉସ୍ ସର୍ଜନ ଏହି ଦୁର୍ବ୍ୟବହାର ଶିକାର ହୋଇଛନ୍ତି ଏବଂ ଏହି ଶିକାରର ପ୍ରତିବାଦରେ ଆଜି ସକାଳୁ ଆମେ କହିପାରିବା ଶତାଧିକ ହାଉସ୍ ସର୍ଜନ ବର୍ତ୍ତମାନ ପ୍ରତିବାଦରେ ବସିଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଯେଉଁମାନେ ଏଭଳି ଦୁର୍ବ୍ୟବହାର କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଅନ୍ୟପଟେ କହିପାରିବା ସେମାନେ ଆଜି ଯେଉଁ ପ୍ରତିବାଦରେ ବସିଛନ୍ତି, ଏହି ପ୍ରତିବାଦରେ ବସିବା ଯୋଗୁଁ ଆମେ କହିପାରିବା ରୋଗୀ ସେବା ସାମାନ୍ୟ ପ୍ରଭାବିତ ହୋଇଛି। ଏବଂ ଅନ୍ୟପଟେ ତାଙ୍କର ଦାବି ରହୁଛି କି ଯେଉଁଭଳି ଭାବେ ୱାର୍ଡ ଭିତରେ ସେମାନେ ସୁରକ୍ଷା ପାଉନାହାନ୍ତି, ତେଣୁ ସେହି ଦାବିକୁ ନେଇ ସେମାନେ ଆଜି ସୁପରିଟେଣ୍ଡେଣ୍ଟଙ୍କୁ ଏକ ପ୍ରକାର ବଦଳି, ସୁପରିଟେଣ୍ଡେଣ୍ଟ ବଦଳି ପାଇଁ ମଧ୍ୟ ଦାବି ଜଣାଉଛନ୍ତି। ଅନ୍ୟପଟେ କହିପାରିବା ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ପାଖରେ ଦୀର୍ଘ ସମୟ ଧରି ସେମାନେ ପ୍ରତିବାଦରେ ବସିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ ତାଙ୍କ ପାଖକୁ ଆସିନାହାନ୍ତି, ଯାହାକି ଏକ ଚିନ୍ତାଜନକ ବିଷୟ।
ଆମର ପ୍ରଶାସନିକ ବିଭାଗର ଯେଉଁ କର୍ତ୍ତୃପକ୍ଷମାନେ ଅଛନ୍ତି ତାଙ୍କ ମଧ୍ୟରୁ କେହି ବି ଜଣେ ଆସି ଆମ ସହିତ ଫିଜିକାଲି କଥାବାର୍ତ୍ତା କରନ୍ତୁ। ଗତକାଲି ରାତିରୁ 1:00ରୁ ଆମେ ତାଙ୍କୁ ଦାବି ଜଣେଇଲୁଣି, ଏମିତି ଅସୁବିଧା ହେଇଛି, ଆମ ଭାଇ ଏଇଠି ତାଙ୍କୁ ଆକ୍ରମଣ କରାଯାଇଛି। ବାରମ୍ବାର ଜଣାଇବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା କେହି ଥରେ ମାତ୍ର ଆମ ସହିତ କଥାବାର୍ତ୍ତା ହେବାକୁ ବି ଆସିନାହାନ୍ତି। ତାଙ୍କ ସହିତ କଥା ହେଲେ ହିଁ ଆମେ ଆମ ଦାବି ଜଣାଇବା ଉଚିତ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କର୍ତ୍ତୃପକ୍ଷ ଆମ ସହିତ କଥାବାର୍ତ୍ତା ହେବାକୁ ରାଜି ହୋଇନାହାନ୍ତି। ଆମେ କାଜୁଆଲିଟି ଆଗରେ ବସିଥିଲୁ ଗତକାଲି ରାତି 1ରୁ, ତାପରେ ସକାଳୁ ଆସିକି ଆମେ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ସାମ୍ନାରେ ବସିଛୁ ପ୍ରତିବାଦରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଅଧିକାରୀ ଆମ ସହିତ ଦେଖା କରିବାକୁ ଆସିନାହାନ୍ତି। ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଠି ଡାକ୍ତରମାନେ କାମ କରୁଛନ୍ତି, ଡାକ୍ତରମାନେ ବି ମଣିଷ, ଡାକ୍ତରମାନଙ୍କ ସୁରକ୍ଷା ଦରକାର। ଡରି ଡରି କିଏ କାମ କରିପାରିବ କି? ଗତକାଲି ରାତିରୁ ଭାଇଙ୍କୁ ଏଭଳି ଆକ୍ରମଣ ହେଲାଣି, ଏଭଳି ଘଟଣା ଏଇଟା ପ୍ରଥମ ଥର ନୁହଁ, ଏଭଳି ଘଟଣାର ପୁନରାବୃତ୍ତି ଘଟୁଛି। ଗତ 4 ମାସ ତଳେ, 6 ମାସ ତଳେ ଏଭଳି ଘଟଣା ବାରମ୍ବାର ଘଟୁଛି। ବାରମ୍ବାର ଆମକୁ ପ୍ରତିଶ୍ରୁତି ଦିଆହେଉଛି, ତାକୁ କାର୍ଯ୍ୟାନୁଷ୍ଠାନରେ ଗ୍ରହଣ କରାଯାଉ ନାହିଁ। ପ୍ରଥମ 10-15 ଦିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ତାପରେ ପୁଣି ସୁରକ୍ଷା ବ୍ୟବସ୍ଥା ସେଇଭଳିଆ ଢିଲା ହେଇଯାଉଛି। ଏଠି ସୁରକ୍ଷାକର୍ମୀ ରହୁଛନ୍ତି, ସିକ୍ୟୁରିଟି ଗାର୍ଡ ରହୁଛନ୍ତି, କିନ୍ତୁ ତାଙ୍କ ହାତରେ ସେତିକି ପାୱାର ନାହିଁ। ଗେଟ୍ରେ ପାସ୍ ସିଷ୍ଟମ କରାଗଲା, ଅବାଧ ଭାବରେ ଯାନବାହନ ଗୁଡ଼ିକର ଏଣ୍ଟ୍ରିକୁ ବନ୍ଦ କରାଗଲା, ପେସେଣ୍ଟ ମାନଙ୍କ ପାଖରେ 2 ଜଣରୁ ଅଧିକ ଆଟେଣ୍ଡାଣ୍ଟ ରହିବେନି, ଏସବୁ ନିୟମ କରାଗଲା। ସବୁ ଆମକୁ ପ୍ରତିଶ୍ରୁତି ଦେଲେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଗଲା। 15-20 ଦିନ ହେଲା ପରେ ପୁଣି ବ୍ୟବସ୍ଥା ସେଇଆ, ଅବାଧ ଭାବରେ ଏଣ୍ଟ୍ରି କରୁଛନ୍ତି। ରାତିରେ ସେଇଠି 2 ଜଣ 3 ଜଣ ହାଉସ୍ ସର୍ଜନ ରହୁଛନ୍ତି, ସିନିୟର ଡକ୍ଟର କେହି ରହୁନାହାନ୍ତି। କୌଣସି ବି ସିନିୟର ଡକ୍ଟରଙ୍କ ଅନୁପସ୍ଥିତିରେ କେବଳ ହାଉସ୍ ସର୍ଜନ ଭାଇମାନେ ପୁରା ସେଠି କଣ୍ଟ୍ରୋଲ କରୁଛନ୍ତି।
ଆପଣ ଯେମିତି କହୁଛନ୍ତି ଯାହା ଯାହା ସୁରକ୍ଷା ବ୍ୟବସ୍ଥା ଅଛନ୍ତି ଡାକ୍ତର କିମ୍ବା ହାଉସ୍ ସର୍ଜନ ଦେବା ପାଇଁ, ସେସବୁ ସୁରକ୍ଷା ବ୍ୟବସ୍ଥା ଠିକ ଭାବେ ପାଳନ କରାଯାଉ ନାହିଁ।
ନା, କରାଯାଉନି ଆଜ୍ଞା।
ମୋର କିନ୍ତୁ ଆପଣଙ୍କୁ ଗୋଟେ ସିଧାସଳଖ ପ୍ରଶ୍ନ ଯେ ଆପଣ ଯେଉଁଭଳି ଭାବେ ଆଜି ପ୍ରତିବାଦକୁ ଓହ୍ଲେଇଛନ୍ତି, ଜଣେ ରୋଗୀର ସମ୍ପର୍କୀୟ ଆପଣ ଦୁର୍ବ୍ୟବହାର କଲା, ଆପଣ ଗୋଟେ ଜରୁରୀକାଳୀନ ସେବାରେ ଅଛନ୍ତି, ଆପଣ ଯେଉଁଭଳି ଭାବେ ବର୍ତ୍ତମାନ ପ୍ରତିବାଦକୁ ଓହ୍ଲେଇଛନ୍ତି, ରୋଗୀ ସେବା ତ ପ୍ରଭାବିତ ହେଉଛି। ଆପଣ ଭାବୁନାହାନ୍ତି କି ଗୋଟେ ଜରୁରୀକାଳୀନ ସେବାରେ ରହି ଆପଣ ସାଙ୍ଗେ ସାଙ୍ଗେ ପ୍ରତିବାଦ କଲେ, ଆପଣ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ପ୍ରଦର୍ଶନ କରିଥାନ୍ତେ, ଆପଣ ସାଙ୍ଗେ ସାଙ୍ଗେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଭାବୁଛନ୍ତି କି ୟା ଦ୍ୱାରା ରୋଗୀ ସେବା ପ୍ରଭାବିତ ହେବ ଏବଂ ଏଥିପାଇଁ ଦାୟୀ କାହାକୁ କଲେ ଆପଣ?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବାକୁ ଚାହିଁବି, ଆମେମାନେ ଆମ ଭାଇମାନେ ଭଉଣୀମାନେ ଯେଉଁମାନେ ଡ୍ୟୁଟି କରୁଛନ୍ତି ତାମାନେ କେବେ ବି ସେମାନେ ଡ୍ୟୁଟିରେ ଅବହେଳା କରୁନାହାନ୍ତି। ଏବେ ବି ଆମେ ଗତକାଲି ରାତିରୁ ଯେଉଁ ଏଇଠି ବସିଛୁ ପ୍ରତିବାଦରେ, ଆମର ମାନବିକତା ସେତିକି ଅଛି ଯୋଉଟାକି ଆମ ପ୍ରଶାସନିକ ବ୍ୟବସ୍ଥାର ନାହିଁ। ଆମେ କୌଣସି ବି ଏମର୍ଜେନ୍ସିରେ ଆସିଥିବା ରୋଗୀକୁ ଫେରେଇ ଦେଇନାହୁଁ। ଆମେ କାଜୁଆଲିଟି ଆଗରେ ପ୍ରତିବାଦରେ ବସିଥିଲୁ, ସେତିକି ସମୟରେ ବି ଆମେ ଆସିଥିବା କୌଣସି ରୋଗୀକୁ ପଠେଇ ଦେଇନାହୁଁ କିମ୍ବା ଭିତରେ କୌଣସି ପ୍ରକାର ରୋଗୀର ଟ୍ରିଟମେଣ୍ଟକୁ ଅବହେଳା କରାଯାଇ ନାହିଁ। ଭିତରେ ଟ୍ରିଟମେଣ୍ଟ ଠିକ୍ ଚାଲିଛି। ବାହାରେ ଆସୁଥିବା ସିରିୟସ୍ ପେସେଣ୍ଟମାନଙ୍କୁ ଆମେ ବି କାଜୁଆଲିଟି ଭିତରକୁ ନେଇକି ଯାଇଛୁ, ଆମେ କାହାକୁ ବାଟରୁ ଫେରେଇ ଦେଇନୁ। ରୋଗୀ ସେବା ବର୍ତ୍ତମାନ ସୁଦ୍ଧା ଅବ୍ୟାହତ ଅବସ୍ଥାରେ ଚାଲିଛି। କିନ୍ତୁ ସେଇ କଥାଟା କେବଳ ଆମେ ବୁଝିଲେ ହେବନି, ଆମ କର୍ତ୍ତୃପକ୍ଷ ବି ବୁଝିବା ଦରକାର ଯେ ଯୋଉ ଡାକ୍ତରମାନେ ନିଜ ଜୀବନକୁ ବାଜି ଲଗେଇ ସେଠି ଟ୍ରିଟମେଣ୍ଟ କରୁଛନ୍ତି, ଆକ୍ଚୁଆଲି ଜୀବନକୁ ବାଜି ଲଗାଉଛନ୍ତି। କାହିଁକିନା ରାତିରେ ଯୋଉଭଳି ଆକ୍ରମଣ ହେଉଛି, ଆଜି ଠେଲା ପେଲା କଲେ କିଏ ଷ୍ଟେଥୋ ମୋଡ଼ି ଦେଲା, କାଲି କିଏ କାହାକୁ ମର୍ଡର ବି କରିଦେଇପାରେ। ଯୋଉଭଳିଆ ପରିସ୍ଥିତି ଏଠି ହେଉଛି, ସେମାନେ ବୁଝିବା ଦରକାର। ଆମେ ତ ସବୁବେଳେ ସେ କଥା ବୁଝୁଛୁ। ଆମେ କୌଣସି ପ୍ରକାର ରୋଗୀ ସେବାର ଅବହେଳା କରିନାହୁଁ, ରୋଗୀ ସେବା ଅବ୍ୟାହତ ଅବସ୍ଥାରେ ଚାଲିଛି। ଆମର ସେତିକି ମାନବିକତା ଅଛି, ଆମେ ବୁଝୁଛୁ ରୋଗୀ ଗୋଟେ ଆସୁଛି, ସିଏ ଟ୍ରିଟମେଣ୍ଟ ହେବାକୁ ଏଠିକି ଆସୁଛି।
ଆମର ଅସୁବିଧାରେ ରୋଗୀର ଅସୁବିଧା ହଉ ବୋଲି ଆମେ ଚାହୁଁନାହୁଁ, କିନ୍ତୁ ବାରମ୍ବାର ଆମକୁ ହିଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆମ ସୁରକ୍ଷା କଥା କେହି ଧ୍ୟାନ